ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଆଜି ସକାଳୁ ସକାଳୁ ଏ ଭ୍ଲଗ୍ଟି ଆରମ୍ଭ କରିଦେଇଛି। ପୁଅକୁ ପ୍ରଥମେ ସ୍କୁଲ ପଠାଇ ସାରି ମୁଁ ମୋ ନିତ୍ୟକର୍ମରେ ଲାଗିଗଲି। ପ୍ରଥମେ ଠାକୁରଙ୍କୁ ପୂଜା କଲି ସବୁଦିନ ଭଳି। ରଙ୍ଗୋଲି ବି ପକାଏ ସବୁଦିନ ଘର ଆଗରେ, ଆଜି ବି ରଙ୍ଗୋଲି ପକାଇଲି। ଗୀତାର 5ଟି ଶ୍ଲୋକ ପଢ଼ି ମୋର ପୂଜାଟି ସାରିଲି। ଗୋଆରେ ପ୍ରବଳ ବର୍ଷା ହେଇଥିଲା। ଦେଖିଲି, ମୁଁ କହିଲି ଏତେ ବର୍ଷା ହେଉଛି, ଏତେ ପାଣି ସବୁ କୁଆଡ଼େ ଯାଉଛି ଏ ବର୍ଷା ପାଣି? ସମୁଦ୍ର ପାଖରେ ଅଛି ବୋଲି ବର୍ଷା ପାଣି ପଳାଉଛି। ଆସିକି କାଉମାନଙ୍କୁ କିଛି ଖାଇବାକୁ ଦେଲି। ସେ କାମକୁ ଯିବେ ବୋଲି ତାଙ୍କ ପାଇଁ ବି ପଖାଳ ପ୍ରସ୍ତୁତ କଲି। ଆମର ଦୁଇଟା କଇଁଛ ପାଳିଛୁ, ସେମାନଙ୍କୁ ଟିକେ ଖାଇବାକୁ ଦେଲି। ତାପରେ ନିଜେ ଚାହା କରିକି ଟିକେ ପିଇଲି। ଝିଅ ପାଇଁ ମାଣ୍ଡିଆ ଯାଉ ପ୍ରସ୍ତୁତ କଲି। ଆମର ସବୁଦିନ ଆମ ଘରେ ମାଣ୍ଡିଆ ପ୍ରସ୍ତୁତ ହୁଏ, କାରଣ ମୋ ଛୁଆ ଖାଆନ୍ତି। ନିଜେ ଟିକେ ଚାହା ପିଇକି ଝିଅ ପାଇଁ ଟିକେ ପ୍ରସ୍ତୁତ କରିକି ମୁଁ ଗଲି ମୋର ବାକି କର୍ମ ପାଇଁ। କପଡ଼ା ପକାଇଦେଲି ମେସିନ୍ରେ ସଫା ହେବା ପାଇଁ। ଝିଅ ଶୋଇଥିଲା, ତାକୁ ଉଠେଇ ତାକୁ ବ୍ରସ୍ କରି ତାକୁ ଖୁଆଇଲି। ମୁଁ ଏଇଠି ଖାଉଛି, ମୋ ପାଖରେ ଝିଅ ଗୋଟେ ବ୍ରେଡ଼୍ ନେଇକି ମୋତେ ଖତି ହେଉଛି, ମା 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 ଏମିତି କହିକି। ତାପରେ ଦ୍ୱିପହରରେ ଭାତ କରିଥିଲି, ପୋଟଳ ତରକାରୀ କରିଥିଲି। ଯେହେତୁ ମଙ୍ଗଳବାର ହେଇଥିଲା, ମୁଁ ତ ଆଇଁଷ ଖାଇବିନି। ସେମାନଙ୍କ ପାଇଁ ମାଛ ଭାଜିଥିଲି। ଆଉ ମାଛ ଭଜାଟା ଗୋଆ ଟାଇପ୍ର ହେଇଛି। ଗୋଆରେ ଏମିତି ମାଛ ଭଜା ଖାଆନ୍ତି। ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।